ଆଜି ଭାତ ଖାଇନି? କେହି ବି ଖାଇନ? କି ପାଇଁ?
ସେଟା ହେଲା କବାଟ ଚାବି ମାରା ହେଇଛି।
ଚାବି ମରା ହେଇଛି?
ଚାବି ମାରା ହେଇଛି।
ଚାବି କି ପାଇଁ ମରା ହେଲା?
ସେଟା ତା ଚାବି ନାହିଁ।
ଚାବି ନାହିଁ। ଆଚ୍ଛା।
ଯିଏ ଅଣ୍ଡା ଖାଇବନି ତାକୁ ବିସ୍କୁଟ ଦିଅନ୍ତି।
ଯିଏ ଅଣ୍ଡା ଖାଇବନି ଆଉ ତାକୁ କି କରାଯିବ? ଅଣ୍ଡା ତ ଅପସନ୍ ଆଉ କିଛି ନାହିଁ। ହଁ, ହଉ।
ଏବେ ସିଝା ଅଣ୍ଡା ଦିଆଯାଉଛି ନା କଞ୍ଚା ଅଣ୍ଡା ଦିଆଯାଉଛି? କେବେ କେବେ ମିଳେ?
ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ରୋଷେଇଆ ଭେଦଭାବ ରଖି ଛାତ୍ରଛାତ୍ରୀମାନଙ୍କୁ ଖାଇବା ପାଇଁ ଦେଉଥିଲେ, ଯାହାକୁ ନେଇ ପିଲାଙ୍କ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ପରେ ସେମାନେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟରେ ଏନେଇ ଅଭିଯୋଗ କରିଥିଲେ। ଆଉ ସେହି ରୋଷେୟାଙ୍କୁ ବିଦ୍ୟାଳୟରୁ କାଢ଼ିଦେବା ପାଇଁ ଦାବି କରିଥିଲେ ବି ଗୋଷ୍ଠୀ ଶିକ୍ଷା ଅଧିକାରୀ ସେଥିପ୍ରତି କୌଣସି ପଦକ୍ଷେପ ନେଇନଥିଲେ। ତେଣୁ ଶେଷରେ ଏନେଇ ପିଲାଙ୍କ ଅଭିଭାବକ, ଗ୍ରାମବାସୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ।
ଆଜି ଏଇ ଯେଉଁ ଚାବି ପଡ଼ିଥିଲା, ଗାଁ ବାଲା କିଏ ମୁଁ ଚାବି ପକାଇଥିଲେ, ମିଡ୍ ଡେ ମିଲ୍ ବନ୍ଦ କରିଥିଲେ ରୋଷେଇଆକୁ ବାହାର କରିବା ଲାଗି। ଏହା 18 ତାରିଖରୁ ଘଟଣା ସୃଷ୍ଟି ହେଇଛି। ତେଣୁକରି ମାନେ ଭେଦଭାବ ରଖିକିରି ଗୋଟେ ଛୁଆକୁ ଖାଇତେ ନ ଦେଇକିରି ଶିକ୍ଷୟିତ୍ରୀଙ୍କ ସହ ଝଗଡ଼ା ଝାଟି ଲାଗିକିରି ଏହା ହେଇଛି ବିରୋଧ କାମ ତାଙ୍କର ହେଇଥିଲା। ତେଣୁକରି ଗାଁର କିଛି ଲୋକ ଏହାକୁ ଅପୋଜ କରିଥିଲେ। ତେଣୁକରି ସେମାନେ ତାଙ୍କୁ ଲିଖିତ ଆକାରରେ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ଦେଇଥିଲା ଅବସ୍ଥାରେ ଶିକ୍ଷୟିତ୍ରୀ ମେମ୍ବରକୁ ଡାକିକିରି ଏହା ନିଷ୍ପତ୍ତି ନେଇଥିଲେ ତାଙ୍କୁ କାଢ଼ି ଦେବା ପାଇଁ। ତ କାଢ଼ି ଦେଇ ସାରିଲା ପରେ ବିଓ ସାର୍ଙ୍କୁ ଆଉ ଏବିଓ ସାର୍ଙ୍କୁ ଏହା ମାନେ ଇନଫର୍ମ ଆମେ ଜଣାଇଥିଲୁ। ସେମାନେ ତାଙ୍କର ନିଷ୍ପତ୍ତି କିଛି ନ ନେଇ ଆଜି ଏତେ ସବୁ ଘଟଣା, ଆଜି ଏଇ ସବୁ ନିଷ୍ପତ୍ତି ନିଆଗଲା। ହଁ, ସବୁ ଲିଖିତ ଆକାରରେ ଦିଆହେଇଛି।
ତେବେ ବିଦ୍ୟାଳୟ ଗେଟ୍ରେ ତାଲା ପଡ଼ିବା ପରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ଓ ଏବିଇଓ ଶୀର୍ଷା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ଅଭିଭାବକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଗ୍ରାମବାସୀମାନେ ବିଦ୍ୟାଳୟର ରୋଷେଇଆ ଅନ୍ନପୂର୍ଣ୍ଣା ସାହୁଙ୍କୁ ବହିଷ୍କାର କରି ନୂତନ ରୋଷେଇଆ ଯୋଗାଇ ଦେବା ପାଇଁ ଜିଦ୍ରେ ଅଟଳ ରହିଥିଲେ। ତେଣୁ ଶେଷରେ ଏପରି ପରିସ୍ଥିତି ଉପୁଜିଲା ଯେ ରୋଷେଇଆ ଅନ୍ନପୂର୍ଣ୍ଣା ସାହୁଙ୍କୁ କାର୍ଯ୍ୟରୁ ବହିଷ୍କାର କରି ସେଠାରେ ହେଲ୍ପର ଭାବେ କାର୍ଯ୍ୟ କରୁଥିବା ସୁଗନ୍ଧା ଦାସଙ୍କୁ 7 ଦିନ ପାଇଁ ରୋଷେଇ କରିବାର ଦାୟିତ୍ୱ ଦେଇଛନ୍ତି, ଯାହାକି 7 ଦିନ ଭିତରେ ସ୍କୁଲ କମିଟି ଓ ବିଇଓ ନୂତନ ରୋଷେଇଆ ବାଛିବା ପର୍ଯ୍ୟନ୍ତ ହେଲ୍ପର ରୋଷେଇ ଦାୟିତ୍ୱ ତୁଲାଇବେ। ସେପଟେ ଏହିପରି ବାଦ ବିବାଦ ଭିତରେ ସ୍କୁଲର ରୋଷେଇ ମଧ୍ୟ ହୋଇପାରିନଥିଲା।
ତାର ଚାବି ପଡ଼ିଥିଲା ଏଠି। ତାଙ୍କର ରୋଷେଇଆମାନଙ୍କୁ ନେଇ ଅସନ୍ତୁଷ୍ଟ ଥିଲେ କମିଟି ବାଲା। ତ ସେଇ ନେଇକି ଆମେ ଥରେ ଆସିକି ତାଙ୍କୁ ବୁଝେଇଥିଲୁ ନା ତାଙ୍କର ଏମିତି ସବୁ ଅଛି, ଏମିତି ଅଛି, ମାନେ ସେ ଅନେକ ସମୟରେ ସେ ଟିକେ ରୋଷେଇରେ ତାଙ୍କର ଭେଦଭାବ ରଖୁଥିଲେ। ତ ସେଇଟାକୁ ମୁଁ ତାଙ୍କୁ ବୁଝେଇକି ଯାଇଥିଲି ଏବଂ କମିଟିକୁ କହିଥିଲି ଯେ ମୁଁ ତାଙ୍କୁ ସେ ତାଙ୍କର ସୁଧୁରିଯିବେ ବା ତାଙ୍କୁ ସେ କାମ ମାନେ ମାଇଣ୍ଡରେ ଆଣିବା ପାଇଁ ତାଙ୍କୁ ମନା କରାଯାଇଛି ଯେ ଭେଦଭାବ କିଛି ଆଦୌ ଅନୁଷ୍ଠାନରେ ରଖିବେନି, ସେଇଟା ଚାଲିବ ବି ନାହିଁ। ଆଉ ଏଇ କହିକି ମୁଁ ତାଙ୍କୁ କମିଟିକୁ କହିଥିଲି। ତ କମିଟି ବାଲା ସେଇ କିନ୍ତୁ ତାଙ୍କର ରାଜି ହେଇନଥିଲେ ଏବଂ ମୋତେ ଲେଖା ବି ଦେଇଥିଲେ। ସେଇଟା ମୁଁ ବିଓଙ୍କୁ ଦେଲି ଏବଂ ବିଓ ଆସି ବର୍ତ୍ତମାନ ସେଇଟାକୁ ସମାଧାନ କରିଦେଇ ଗଲେ।
କ'ଣ ଷ୍ଟେପ୍ କ'ଣ ନିଆହେଲା?
ଷ୍ଟେପ୍ ନେଲେ ଯେ ନା ତାଙ୍କୁ କାମରୁ ଅବ୍ୟାହତି କରିଦେଲେ।
ସେ କଥା ବୁଝନି ପଢେ। ମୁଁ କହୁଛି, ସେ ଛୁଆ ଯେବେ ପ୍ରୋବ୍ଲେମ କଲା, ସେ ଛୁଆ କହିଲାରୁ ମୁଁ କହିଲି ଯେ ମୁଁ ଏତେ ଦିନ ତୁମେ କର ମୁଁ କହିଛି କି? ତାପରେ ତୁମେ ସେ ଛୁଆଟାକୁ କି ପାଇଁ ଦବନି?
ସେ କଳି ଲାଗୁଛି ଯାଇକି ତା ବାପା ଆସି ଘର କଥା କହୁଛି ଆଉ ଥାନାରେ ଯାଉଛି।
ଶୁଣ, ସେଟା ଗଲା ମୁଁ ଜାଣିନି। ଆମ ସ୍କୁଲରେ ସେଟା ହେଇନି। ତା ବାପା ସ୍କୁଲ ହତାକୁ ଆସିନି। ସେ ସ୍କୁଲରେ ଛୁଆ ଅଛି ମାନେ ତୁମେ ଦବ ଖାଇତେ ହେଲା, ତୁମେ ସେଟା ଦବ। ମୁଁ ଘର କଥା, ସ୍କୁଲ କଥା ମୁଁ ସେଟା ଜାଣିନି। ସେ ଯଦି ତା ବାପ କି ଘରେ କହିଥିବ।
ଆଉ ଯଦି ସେ କହିଥିବ ଯେ
ଆରେ ଆମେ ତ କେତେ ସୁନ୍ଦର କହିଲେ ଯେ ଆପଣ ବସୁନ ବୋଲି, କୋଉ ସାଙ୍ଗେ କୋଉ ଲୋକ ସହିତ କଥା ହେଲେ?
10:35। ହଁ ଯେ, ଅଫିସ ଯିବେ ତ ସାର୍, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଆଗେ ମେଡିକାଲ ଯିବା। କିଛି ଦରକାର ନାହିଁ।
ଆପଣଙ୍କ ଅଫିସ ଟାଇମ୍ କେତେ?
ନା, ଆମର ଅଫିସ୍ ଟାଇମ୍ ତ 8ଟା ମର୍ଣ୍ଣିଂ ଅଛି, ମର୍ଣ୍ଣିଂ ଅଛି, ମର୍ଣ୍ଣିଂରେ ଅଛି।
8ଟା?
ମର୍ଣ୍ଣିଂରେ ଅଛି।
ମର୍ଣ୍ଣିଂ କେତେଟାରୁ କେତେଟା ଅଫିସ ସାର୍?
ମର୍ଣ୍ଣିଂରେ ଅଛି। ମୁଁ ତାଙ୍କୁ
ଅଫିସ ଟାଇମ୍ଟା କୁହନ୍ତୁ, କେତେଟାରୁ କେତେଟା କୁହନ୍ତୁ, କେତେଟାରୁ କେତେଟା ଅଫିସ ଟାଇମ୍?
ଆମର ଗୋଟେ।
କେତେଟାରୁ?
ଗୋଟେ ଆମର ଅଛି 8ଟାରୁ।
8ଟାରୁ 1।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।